Friends, welcome to Study Spandan. Friends, ଚଳିତ ବର୍ଷ ସ୍ୱାଧୀନ ଭାରତକୁ 75 ବର୍ଷ ପୂରିବାକୁ ଯାଉଛି ଏବଂ ଯେଉଁଥିପାଇଁ ସମସ୍ତଙ୍କ ଘରେ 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 ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଯିବ ଏବଂ ସରକାର ମଧ୍ୟ ଯୋଗାଇ ଦେଉଛନ୍ତି। ଆସନ୍ତୁ ଆଲୋଚନା କରିବା, ଆପଣମାନେ କେମିତି କେଉଁଠୁ ପାଇବେ ତ୍ରିରଙ୍ଗା ପତାକା। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସମସ୍ତଙ୍କ ସହିତ ଥରେ ସେୟାର କରିଦେବେ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା, କେତେ ସମୟ ଲାଗିବ? ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି। ଆମେ ଜାଣିଛେ ଚଳିତ ବର୍ଷ ଯେଉଁ ଆଜାଦି କା ଅମୃତ ମହୋତ୍ସବ ରହିଛି, 75 ବର୍ଷ ଆମେ ସକ୍ସେସଫୁଲ୍ କମ୍ପ୍ଲିଟ୍ କଲେଣି। ମାନେ ଆମ 1947 ମସିହାରେ ଭାରତ ସ୍ୱାଧୀନ ହେଲା, ତା ନେଇ 2022 ମସିହା ପର୍ଯ୍ୟନ୍ତ, ଏଇଟା 2022, 75 ବର୍ଷ ଆମର ଅତିକ୍ରମ କରିବା ସ୍ୱାଧୀନ ଭାରତ। ବହୁତ କଷ୍ଟରେ ଆମେ ସ୍ୱାଧୀନ ଭାରତ ହେଇଛେ ବା ବହୁତ କଷ୍ଟରେ ଆମେ ସ୍ୱାଧୀନତା ପାଇଛେ, କେତେ ଲହୁ ଲୁହାଣ ଢାଳିଥିଲେ ଏବଂ ତ୍ରିରଙ୍ଗା ପତାକାକୁ ମଧ୍ୟ ସମ୍ମାନ ଦେବା ସେଇ ଉଦ୍ଦେଶ୍ୟରେ କ'ଣ କରାଯାଇଛି, ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ କରାଯାଉଛି, ଆପଣମାନେ ଜାଣିଥିବେ। ଏବଂ ସମସ୍ତେ 7 ଦିନ ଧରି ଅଗଷ୍ଟ 11ରୁ 17, ଏଇ 7 ଦିନ ଧରି ନିଜ ଘରେ ପତାକା, ଜାତୀୟ ପତାକାକୁ ଉଡ଼େଇ ପାରିବେ। ଦେଖନ୍ତୁ ବନ୍ଧୁଗଣ, ସୌଭାଗ୍ୟ ମିଳେନି, କାହିଁକି ନା ଆମେ ସମସ୍ତେ ଜାଣିଛେ ଜାତୀୟ ପତାକା ସରକାରୀ ମୁଖ୍ୟ ଦପ୍ତରରେ ଉଡ଼ିଥାଏ ସବୁଦିନ, କିନ୍ତୁ ଆମ ଘରେ ଯେଉଁଟା ପରମିସନ୍ ନାହିଁ, କେବଳ ସ୍ୱାଧୀନତା ଦିବସ ଦିନ ଆପଣ ଉଡ଼େଇ ପାରିବେ, ଅନ୍ୟ ଦିନ ନୁହେଁ। କିନ୍ତୁ ଚଳିତ ବର୍ଷ 7 ଦିନ ଧରି ଆପଣ ଉଡ଼େଇ ପାରିବେ ପତାକା, ନିଜ ଘରେ ଉଡ଼େଇବେ। କେଉଁଠୁ ମିଳିବ ଦେଖନ୍ତୁ ନା, ଏଇଟା ଦେଖନ୍ତୁ, ଡାକ ବିଭାଗ ଦ୍ୱାରା ଚିଠିଟି ଜାରି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ବର୍ଷ ଅଗଷ୍ଟ 13ରୁ 15 ତାରିଖ 3 ଦିନ ବ୍ୟାପୀ ଏହି ଜାତୀୟ ଉତ୍ସବକୁ ଏକ ଜନମହୋତ୍ସବ ଦିବସରେ ପାଳନ କରିବା ନିମନ୍ତେ ପ୍ରତ୍ୟେକ ପରିବାର ଜାତୀୟ ପତାକା ନିଜ ନିଜ ଘରେ ଉତ୍ତୋଳନ କରି ସମସ୍ତେ ଦେଶପ୍ରେମରେ ଉଦ୍ବୁଦ୍ଧ ହେବାକୁ ଭାରତ ସରକାର ତରଫରୁ ନିବେଦନ ମଧ୍ୟ କରାଯାଇଛି। ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ, ବୁଝିପାରୁଛ ନା? ତେଣୁ ଏଥିରେ କୁହାଯାଇଛି, ଆପଣମାନେ ଦେଖିଥିବେ ଯେ ଏହି ଉପଲକ୍ଷେ ଭାରତୀୟ ଡାକ ବିଭାଗ ଦ୍ୱାରା ପ୍ରତ୍ୟେକ ଡାକଘରେ ଜନସାଧାରଣଙ୍କର ସହଜ ଉପଲବ୍ଧି ନିମନ୍ତେ ଜାତୀୟ ପତାକା ଉପଲବ୍ଧି କରାଯାଇଛି। ତେଣୁ ଆପଣଙ୍କର ପ୍ରତିଟି ଘରେ ଯେହେତୁ ଉଡ଼ିବ, ତେଣୁ ଜାତୀୟ ପତାକାକୁ ପୁରା ଡାକଘର ବା ଆପଣଙ୍କର ପାଖ ଡାକଘରେ ସବୁ ଦିଆଯାଇଛି ଜାତୀୟ ପତାକାକୁ, ବୁଝିପାରୁଛନ୍ତି ନା ନାହିଁ? ମାନେ ଜାତୀୟ ପତାକା ସେଠି ଉପଲବ୍ଧ ଅଛି। ଡାକ ବିଭାଗର ପ୍ରତ୍ୟେକ କର୍ମଚାରୀ ଏହି ଅବସରରେ ସମସ୍ତଙ୍କୁ ସହଯୋଗ କରିବେ। ଆପଣ ପୋଷ୍ଟ ଅଫିସକୁ ଯିବେ, ସେଠୁ ଆପଣ ଜାତୀୟ ପତାକା ଆଣିପାରିବେ, ବୁଝିପାରୁଛନ୍ତି ନା ନାହିଁ? ଏହି ଜାତୀୟ ପତାକା ଆପଣଙ୍କୁ ନିକଟସ୍ଥ ଡାକଘରୁ ମାତ୍ର 25 ଟଙ୍କା ଦେୟରେ କିଣିପାରିବେ, ମାତ୍ର 25 ଟଙ୍କା ଦେବେ, ଅନ୍ୟ କେଉଁଠୁ କିଣିବା ଦରକାର ନାହିଁ। ବା ଆମେ ଯଦି କହିବା, ସରକାର ମଧ୍ୟ ଯୋଗାଇ ଦେଉଛନ୍ତି, 25 ଟଙ୍କାରେ ଆପଣ ବଢ଼ିଆ ଜାତୀୟ ପତାକା ଆପଣ ଡାକଘରୁ ପାଇପାରିବେ। ଏଣୁ ନିବେଦନ, ଆପଣଙ୍କ ଅଞ୍ଚଳ ଜନସାଧାରଣ ଏହି ଉତ୍ସବରେ ସାମିଲ ହୋଇ ଆମ ଦେଶର ମହାନ ପର୍ବକୁ ଆମେ କ'ଣ କରିବା, ସଫଳ କରିବା। ଏବଂ ଦେଖନ୍ତୁ ବନ୍ଧୁଗଣ, ମୁଁ ଯଦି କହିବି କାହିଁକି ନା ମୁଖ୍ୟ କଥା ହେଲା ଆମେ ଜାତୀୟ ପତାକାଟାକୁ ଆମେ ସମ୍ମାନ ଦେବା। ଆମ ଜାତୀୟ ପତାକା ତ୍ରିରଙ୍ଗା ପତାକା, ତାକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ। କାହିଁକି ନା ଆମ ଦେଶର ଐକ୍ୟ ଭାବ, ଆମ ଜାତୀୟ ଏକତା ହେଉଛି ମୁଖ୍ୟ। ଆପଣମାନେ ଦେଖିଥିବେ ପୂର୍ବରୁ ଯେଉଁ ଦେଶ ବିଦେଶ ଦେଶ ଗୁଡ଼ିକ ସବୁ ଧ୍ୱଂସ ହେଇଗଲା, ବା ଯୁଦ୍ଧ କଥା କହିବା, ୟୁକ୍ରେନ୍ କଥା କହିବା, ବା ଅନ୍ୟ ଦେଶ କଥା ଯଦି ଆମେ କହିବା, ଆଫଗାନିସ୍ତାନ କଥା କହିବା, କାହିଁକି ନା ଜାତୀୟ ଏକତା ଦରକାର। ଜାତୀୟ ଏକତା ହିଁ ଆମର ସବୁ ଅଛି, ବୁଝିପାରୁଛନ୍ତି ନା ନାହିଁ? ତେଣୁ ଜାତୀୟ ଏକତାକୁ ଆମେ ବଢ଼େଇବା। ସ୍ୱାଧୀନତାର 75 ବର୍ଷ ସକ୍ସେସଫୁଲ୍ ଆମେ କାଟିଲେଣି ଏବଂ ଜଣେ ପରାଧୀନ ହେଲେ କେତେ କଷ୍ଟ ହୁଏ, ପରାଧୀନ ଭାରତର ଲୋକମାନଙ୍କୁ ପଚାରିଲେ କହିପାରିବା, ବୁଝିପାରୁଛ ନା? ସେମାନେ କହିପାରିବେ, ଆମେ କହିପାରିବାନି, କାରଣ ଆମେ ପରାଧୀନ ହେଇନି। ଆମେ ସ୍ୱାଧୀନ ଭାରତରେ ଅତି ଆମକୁ କେତେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଆମର ଦିଆଯାଇଛି ନା ନାଇଁ? ଆମକୁ କେତେ ସମ୍ବିଧାନରେ ଆମକୁ କେତେ ସୁବିଧା ଦିଆହେଇଛି, ଶାସନଗତ ସୁବିଧା ଦିଆହେଇଛି, ତେଣୁ ଆମେ ଜାଣିପାରୁନି। ଆମେ କିନ୍ତୁ ଏଇଟା ହେବା ପାଇଁ କେତେ କଷ୍ଟ ସ୍ୱୀକାର କରିଛନ୍ତି। ନେତା ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଥରେ ମନେ ପକାନ୍ତୁ ନା, ସେ କେତେ ପରିଶ୍ରମ କରିଥିଲେ। ହଁ, କେଉଁଠିକି ଯାଇଥିଲେ, ମାନେ ଜର୍ମାନୀ, ଜାପାନ ହିସାବ କରନ୍ତୁ, କୁଆଡ଼େ କୁଆଡ଼େ ସେ ବୁଲିଛନ୍ତି। ଏବଂ ଅନ୍ୟ ଯେଉଁ ଆମ ଦେଶପ୍ରେମୀମାନେ, ବହୁତ ଦେଶପ୍ରେମୀ ଶହୀଦ ହେଇଯାଇଛନ୍ତି। କାହା ପାଇଁ ହେଇଛନ୍ତି? ଏଇ ଦେଶ ପାଇଁ ହେଇଛନ୍ତି, ମାଟି ପାଇଁ ହେଇଛନ୍ତି, ଏଇ ପତାକାର ସମ୍ମାନ ରକ୍ଷା କରିବା ପାଇଁ ହେଇଛନ୍ତି। ତେଣୁ ଆମେ ମଧ୍ୟ ସମ୍ମାନ ରକ୍ଷା କରିବା। ଏଇ ଯେଉଁ 7 ଦିନ, ଅଗଷ୍ଟ 11ରୁ ଅଗଷ୍ଟ 17, ଏଇ 7 ଦିନ ଯାକ ଆମ ନିଜ ଘରେ ଆମେ ଉଡ଼େଇବା, ପରମିସନ୍ ମିଳିଛି ଏବଂ ଆମେ ସମ୍ମାନ ଦେଖେଇବା ପତାକାକୁ, ହେଲା। ଆଉ ପତାକାକୁ କେବେ କେହି ଅସମ୍ମାନ କରିବାନି, ବୁଝିପାରୁଛ ନା ନାଇଁ? ମିଳିଛି ବୋଲି ଆମେ ଆଣିକି ଅସମ୍ମାନ କରିବାନି, ବିଲକୁଲ ବି କରିବେନି ଅସମ୍ମାନ, ହେଲା। ଏବଂ ଡାକଘରୁ ଆପଣମାନେ ଯାଆନ୍ତୁ, ଆପଣ କଲେକ୍ସନ୍ କରି ଆପଣମାନେ ପତାକା ନିଜ ଘରେ ଉଡ଼େଇ ପାରିବେ, ବୁଝିପାରୁଛନ୍ତି ନା? ତାହେଲେ ଆଜି ଥିଲା ଏଇଆ ଖବର। ଏବଂ ଯଦି କିଛି ମତାମତ ଦେବାର ଥାଏ, ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସବସ୍କ୍ରାଇବ୍ ନିଶ୍ଚିତ କରିବେ।